ଦେଖ, ତାର ମାଷ୍ଟରକୁ ଦେଖିଲି ଦୌଡୁଛି।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମୁଁ ବର୍ତ୍ତମାନ ଆସିଛି ବାରିପଦାର ରାମନବମୀ ବୁଲିବା ପାଇଁ, ହେଲା କି? ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ରାମନବମୀ, ଦେଖିବା କେମିତି କଣ ବାରିପଦାର ମାହୋଲ ରହିଛି। ତ ପ୍ରଥମେ ଆରମ୍ଭ କରିବା ଯୋଉ ଜଙ୍ଗଲ ପାଖରେ ଯୋଉ ରାମ ମନ୍ଦିର ରହିଛି, ସେଇଠୁ ଆରମ୍ଭ କରିବା। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ରାମନବମୀ।
ରାମନବମୀ ପାଳନ କରିବା ପଛର କାରଣ ହେଉଛି, ଆଜିର ଦିନରେ ମାନେ ରାମଙ୍କର ଜନ୍ମଦିନକୁ ହିଁ ରାମନବମୀ ରୂପେ ସାରା ଭାରତରେ ପାଳନ କରାଯାଏ।
ଜୟ ଶ୍ରୀରାମ। ଏଠି ପୁରା କୀର୍ତ୍ତନ ଫୀର୍ତ୍ତନ ଚାଲିଛି, ହେଲା କି?
ଚାଲ, ବର୍ତ୍ତମାନ ଯିବା ନେକ୍ସଟ ମନ୍ଦିର। ମାଷ୍ଟର ସାଙ୍ଗ ଦେଖା, ଟିକେ ଜୁହାର କରିଦେଲିନି। ଏ କେଡିପି ଦେଖ, ତାର ମାଷ୍ଟରକୁ ଦେଖିଲି ଦୌଡୁଛି। କହୁଛି ନା, ମାଷ୍ଟର ଦେଖିଲେ ବହୁତ କ୍ୱେଶ୍ଚନ କରିବ।
ଆଜି ରାମନବମୀରେ ବାସନ୍ତୀ ପୂଜା ବି ହୁଏ, ହେଲା କି? ତ ଏଇଠି ବାସନ୍ତୀ ପୂଜା ବି ହେଉଛି। ରାମନବମୀ ପାଇଁ ଆଜି ବାରିପଦାର ଟାଉନ୍ ଗୋଟା ଏମିତି ର୍ୟାଲି ହେଉଛି, ହେଲା କି? ତ ଚାଲନ୍ତୁ ପ୍ରଥମେ ଏଇ ର୍ୟାଲିର ଟିକେ ଝଲକ ଦେଖିଦେବା, ତାପରେ ବାରିପଦାରେ ଅନ୍ୟ ଯେଉଁ ରାମ ମନ୍ଦିର ରହିଛି ସିଆଡ଼େ ଯିବା ବୁଲିବା ପାଇଁ।
ଆଜି ଯିଆଡ଼େ ଦେଖ, ପୁରା ବାରିପଦାରେ ଚାରିଆଡ଼େ ପୁରା ର୍ୟାଲି ହେଉଛି, ହେଲା କି? ଏଇଠି ଗୋଟେ ବଡ଼ ର୍ୟାଲିଟା ଆସୁଛି, ଚାଲ ଟିକେ ଦେଖି ଆସିବା।
ରେଲି ଦେଖି ସାରିଲା ପରେ ଆମେ ପଳେଇ ଆସିଲେ ଏଇଠି ଭୁଗୁଡ଼ାକଟାକୁ। ଭୁଗୁଡ଼ାକଟାରେ ଯେଉଁ ରାମ ମନ୍ଦିର ରହିଛି, ସେଇଠି ଆସିଛେ।
ତ ଏଇଠି ତ ଦର୍ଶନ ସରିଗଲା, ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ମନ୍ଦିର ଯିବା। ବେଶୀ ମନ୍ଦିର ତ ବାରିପଦାରେ ରାମ ମନ୍ଦିର ଏତେ ନାହିଁ, ଯେତିକି ବି ଅଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ମାଧ୍ୟମରେ ସବୁ ଦେଖେଇଦେବି ହେଲା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମାର୍କେଟର ହନୁମାନ ମନ୍ଦିର ଅଛି, ସେ ହନୁମାନ ମନ୍ଦିର ହେଲା। ତ ଏଇଟା ମାର୍କେଟର ହନୁମାନ ମନ୍ଦିରଟା ହେଲା କି, ସେଠି ରାମଙ୍କର ପୂଜା ବି ଚାଲିଛି। ହନୁମାନ ମନ୍ଦିର ମାତ୍ର ରାମଙ୍କର ପୂଜା ହବ। ତ ଯେତିକି ସବୁ ମନ୍ଦିର ଥିଲା, ମୁଁ ଆପଣମାନଙ୍କୁ ପ୍ରାୟ ସବୁ ମନ୍ଦିର ଦେଖେଇଦେଲି ହେଲା କି। ତ ଠିକ୍ ଅଛି, ଏ ବର୍ଷ ରାମ ମନ୍ଦିର ବ୍ଲଗ୍ଟା ଏଠି ରଖିଦେଉଛି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।